ଅବହେଳିତ ଅବସ୍ଥାରେ ପଡ଼ିରହିଛି ସର୍ବପୁରାତନ ଶୈବପୀଠ ରାଣିପୂର ଝରିଆଲ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଅବସ୍ଥିତ ରାଣିପୂର ଝରିଆଲ, ଯାହା ସୋମପୀଠ ଭାବେ ଜଣାଶୁଣା, ସାରା ପୃଥିବୀରେ ଥିବା ଚାରିଟି ଯୋଗିନୀ ପୀଠ ମଧ୍ୟରୁ ରାଣିପୂର ଝରିଆଲ ଅନ୍ୟତମ। ଏଠାରେ ତନ୍ତ୍ର ମନ୍ତ୍ର, ଶୈବ, ଶାକ୍ତ, ବୈଷ୍ଣବ, ଜୈନ ଓ ବୌଦ୍ଧ ଧର୍ମର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ଯୋଗିନୀ ପୀଠକୁ ଛାଡ଼ି ଛୋଟ ବଡ଼ 108ଟି ମନ୍ଦିର ମଧ୍ୟରୁ ବର୍ତ୍ତମାନ 58ଟି ମନ୍ଦିର ବିଭିନ୍ନ ଦିଗକୁ ମୁହଁ କରି ରହିଛି। ଏହି ପୀଠକୁ ରାଜ୍ୟ, ଦେଶ ତଥା ଦେଶ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଯୋଗିନୀ ପୀଠ ସହ ଷଷ୍ଠରୁ ନବମ ଶତାବ୍ଦୀ ମଧ୍ୟରେ ଲାଲ ପୋଡ଼ା ଇଟାରେ ତିଆରି ହୋଇଥିବା ଇନ୍ଦ୍ରଲାଟ ମନ୍ଦିର ସହ ରାଣୀ ମହଲ, ସୋମେଶ୍ୱର ମହାଦେବ ମନ୍ଦିର, ଭାଗ୍ୟ ପଥର, କାଳୀଲକ୍ଷ୍ମୀ ପାଦ, ନବଗ୍ରହ, ଚାମୁଣ୍ଡା ମୂର୍ତ୍ତି, ପିଲପରୁଆ ମାଗୁର ମାଛ ତଥା ଲୁପ୍ତପ୍ରାୟ ହୋଇପଡ଼ିଥିବା ମନ୍ଦିର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଶହ ଶହ ବର୍ଷ ଐତିହ୍ୟକୁ ବଞ୍ଚାଇ ରଖି ଇତିହାସର ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି ଏହି ପୀଠ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ ତାଙ୍କର ବଲାଙ୍ଗୀର ଗସ୍ତ ସମୟରେ ରାଣିପୂର ଝରିଆଲକୁ ଉନ୍ନତ ପଥେ ଅଗ୍ରସର କରିବାକୁ ପାଣ୍ଠି ଯୋଗାଇ ଦେବାକୁ କହିଥିଲେ। ହେଲେ ଚାରୋଟି ପଥର ନିର୍ମିତ ଚୌକି ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କାମ ହୋଇନି। ପୁଣି ଏହି ଜିଲ୍ଲାର ନେତାମାନେ ରାଜ୍ୟର ପାୱାର କରିଡରରେ ରହିଆସୁଛନ୍ତି। ଏବେକାର ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମଧ୍ୟ ଏହି ମାଟିର। ବର୍ତ୍ତମାନ କରୋନା କଟକଣା ସବୁ ଧୀରେ ଧୀରେ ହଟିବାରେ ଲାଗିଛି। ହେଲେ ଏହି କରୋନାର ଦ୍ୱାହି ଦେଇ ଏହି ପୀଠର ଜଗୁଆଳିମାନେ ବି ବର୍ତ୍ତମାନ ସୁଦ୍ଧା ଅନୁପସ୍ଥିତି। ତେଣୁ ଏହି ପୀଠକୁ କେବଳ ଯୋଗିନୀ ସାହା ବୋଲି ଅଞ୍ଚଳ ବାସିନ୍ଦା ଆଲୋଚନା କଲେଣି।
ମୁଁ ହେଲି ପ୍ରଶାନ୍ତ କୁମାର ଷଡ଼ଙ୍ଗୀ। ହଁ ଆଜ୍ଞା, ଏ 64 ଯୋଗିନୀ ମନ୍ଦିର ଯେନ୍ଟା ରାଣୀପୁର ଝରିଆଲରେ ଅଛେ, ଏଇଟା ଗୋଟେ ମାନେ ପ୍ରାଚୀନ କଳାକୃତି, ଐତିହାସିକ କଳାକୃତି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଏଇଟା ନବମ ଶତାବ୍ଦୀରେ ସ୍ଥାପନା ହେଇଥିଲା। ଏବେ ଯେନ୍ ଷ୍ଟ୍ରକ୍ଚରଟା ଦେଖୁଛନ୍, ଏ ଷ୍ଟ୍ରକ୍ଚରଟା ନବମ ଶତାବ୍ଦୀରେ ନିର୍ମିତ ହେଇଥିଲା, କିନ୍ତୁ ୟାର ବହୁ ପୂର୍ବରୁ 2000 ବର୍ଷ ପୂର୍ବରୁ ବୁଦ୍ଧିଷ୍ଟ ମାନେ ଏଠାନେ ପଞ୍ଚ ମହାଯାନ ସାଧନା କରୁଥିଲେ। ଆର୍ ଏଇଟା ଗୋଟେ ବିଖ୍ୟାତ ମାନେ ତନ୍ତ୍ର ମନ୍ତ୍ରର ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ ଥିଲା। ଆଉ ଇନେ ଯଦିଓ ମାନେ ପଥରର ମାନେ ଭାସ୍କର୍ଯ୍ୟ ନାଇଁନ, କିନ୍ତୁ ପଥର ଉପରେ ଆପଣ ବହୁତ ମାନେ ପ୍ରାଚୀନ ଆପଣ ତନ୍ତ୍ର ମାନେ ପାଇପାରିବେ। ଆଉ ଯେନ୍ଟା ଆମେ ରାଣୀପୁର ଝରିଆଲକେ ବୋଲୁଛୁଁ, ପ୍ରକୃତରେ ତାହା ତିନି ଭାଗରେ ବିଭକ୍ତ ଅଛେ। ଗୋଟେ ହେଲା ସୋମତୀର୍ଥ, ଯେନ୍ଟା ସୋମେଶ୍ୱର ମହାଦେବ କହୁଛୁଁ, ଯେନ୍ଟା ଇଏ ପୁରାଣ ବର୍ଣ୍ଣିତ ମହାଦେବଙ୍କର ମାନେ ଇଏ ମନ୍ଦିର ଅଛି, ଯେନ୍ଟା ମାନେ ପୁରାଣ ବର୍ଣ୍ଣିତ ସୋମେଶ୍ୱର ତୀର୍ଥ କହୁଛୁଁ। ଦ୍ୱିତୀୟରେ ହେଲା ପାହାଡ଼ ଉପରେ ଅବସ୍ଥାପିତ 64 ଯୋଗିନୀ ମନ୍ଦିର ଏବଂ ତୃତୀୟ ପାର୍ଟଟା ହେଲା ରାଣୀପୁରର ଆମର ଇଏ ମାଟି ଇଟାରେ ନିର୍ମିତ ଇନ୍ଦ୍ରଲାଟ ମନ୍ଦିର। ଆଉ ସେ ଜାଗାରେ ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଯେନ୍ କହୁଛୁ ସାରା ଭାରତରେ ଯେନ୍ ବ୍ରହ୍ମାଙ୍କର ମନ୍ଦିର ଗୋଟେ ପୁଷ୍କରରେ ଅଛେ ବୋଲିକିରି, ଆପଣ ପୁଷ୍କର କ୍ଷେତ୍ର ଛାଡ଼ିଦେଲା ପରେ ଦ୍ୱିତୀୟ ମନ୍ଦିରଟା ଏଇ ରାଣୀପୁର ଝରିଆଲରେ ବ୍ରହ୍ମାଙ୍କର ଗୋଟେ ମନ୍ଦିରଟେ ବି ଅଛି ଆଜ୍ଞା, ଯେନ୍ଟାକି ଲୋକଲୋଚନକେ ଆସି ନାଇଁ ପାରବାର୍। ଆଉ ଏଇଟା ଅବହେଳିତ ହେଇକିରି ଇଏ ପଡ଼ିଛେ। ଯଦି ତାର ପ୍ରକୃତ ତଥ୍ୟ ଯଦି ଆମେ ଯଦି ପ୍ରଚାର ପ୍ରସାର କରିପାରମା, ଓଡ଼ିଶା ସରକାର ଯଦି ଭାରତ ସରକାର ପ୍ରତ୍ନତତ୍ତ୍ୱ ବିଭାଗ ଯଦି ଦାୟିତ୍ୱ ଦେବେ ବେଲେ ଏଇଟା ବହୁତ ପ୍ରଖ୍ୟାତ ହେଇପାରବା। ଅନ୍ୟ ଯେତେ ଆପଣଙ୍କର 64 ଯୋଗିନୀ ମନ୍ଦିର ଅଛେ, ସବୁଠାନୁ ୟାର ପରିସୀମାଟା ବହୁତ ବ୍ୟାପ୍ତ ଅଛେ। ଇଠାନକେ ଆପଣଙ୍କର ତିବ୍ବତର ମାନେ ଲାମା ମାନେ ଆସିକିରି ବୁଦ୍ଧିଷ୍ଟ ସାଧନା କରୁଥିଲେ ଆଜ୍ଞା, ଯେନ୍ଟାକି ଆମର ଲାଗି ବହୁତ ଗୌରବର ବିଷୟ ଅଛି ଆଜ୍ଞା। ସାରା ଭାରତରେ ଯଦି ଆପଣ ଦେଖିବେ, ଯେତ୍କି 64 ଯୋଗିନୀ ମନ୍ଦିର ଅଛେ, ଗୁଜୁରାଟରେ ଗୋଟେ ଅଛେ, ଓଡ଼ିଶାରେ ଦୁଇଟା ଅଛେ। କିନ୍ତୁ ଗୁଜୁରାଟ ଆଉ ଭୁବନେଶ୍ୱର ହୀରାକୁଦ ମାନେ ହୀରାପୁରର ଯେନ୍ ଯୋଗିନୀ ମନ୍ଦିରଟା ଅଛେ, ସେଟା ବହୁତ ମାନେ ଉନ୍ନତି ଲାଭ କରିକିରି ପ୍ରଚାର ପ୍ରସାର ଲାଭ କରିଛେ। କିନ୍ତୁ ଆମର ଏଇଟା ପଶ୍ଚିମ ଓଡ଼ିଶାରେ ଯେହେତୁ ଅବସ୍ଥାପିତ କନ୍ଧାଞ୍ଚଳରେ ଇଏ ଅଛେ, ଏଇଟା ବହୁତ ଅବହେଳିତ ହେଇକିରି ଅଛେ। ପ୍ରତ୍ନତତ୍ତ୍ୱ ବିଭାଗ ଏଟାକେ ଦାୟିତ୍ୱ ନେଇଛେ ବୋଲିକିରି କହୁଛନ୍, ଖାଲି ଗୋଟେ ବୋର୍ଡ଼ଟେ ମରା ହେଇଛେ, ତା ଛଡ଼ା ଅନ୍ୟ ଡେଭଲପମେଣ୍ଟ କିଛି ନାହିଁ। ଆଉ ଆମର ଯେ ଅଛନ୍ ବଲାଙ୍ଗୀର ମାଟିର ଝିଅ ସୁଶ୍ରୀ ଶ୍ରୀମୟୀ ମିଶ୍ର, ତାଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଯେହେତୁ ଏଇଟା ତାଙ୍କର ଜିଲ୍ଲାର ମାନେ ଯେ କଳାକୃତି, ଜିଲ୍ଲାର ଐତିହାସିକ ଗର୍ବ ଅଟେ, ସେ ଏଇଟାକେ ତାଙ୍କର ଯେହେତୁ ସେ କ୍ଷେତ୍ରରେ ଅଛନ୍, ତାଙ୍କର ସମୟରେ ତାର ମାନେ ବିକାଶ ସାଧିତ ହଉ ଏବଂ ଏହା ଲୋକମାନଙ୍କର ସମ୍ମୁଖରେ ପହଞ୍ଚୁ ଆରୁ ଏଇଟା ମାନେ ପ୍ରଖ୍ୟାତ ହଉ। ତଥା ଇନେ ଯେନ୍ ଗମନାଗମନର ଯେନ୍ ଅସୁବିଧା ଅଛେ, ଯଦି OTDC ତରଫରୁ ଯଦି ପ୍ରତିଦିନ ବଲାଙ୍ଗୀର ହେଡ଼କ୍ୱାର୍ଟରରୁ ଯଦି ଟିଟଲାଗଡ଼ ହେଇକରି ଯଦି ଗୋଟେ ବସ୍ ଯଦି ମାନେ ଟୁରିଷ୍ଟ ବସ୍ ଯଦି ଚାଲି ପାରବା ବୋଲେ ଏଇଟା ପର୍ଯ୍ୟଟନ କ୍ଷେତ୍ର ଭାବରେ ବିକାଶ ହେଇପାରବା।
ମୁଇଁ ନାଟ୍ୟଭୂଷଣ ଜଗଦାନନ୍ଦ, ଆଉ ବର୍ତ୍ତମାନ ମଞ୍ଚ, ଚଳଚ୍ଚିତ୍ର, ଶିକ୍ଷା, ସାହିତ୍ୟ ସାଙ୍ଗେ ଯୋଡ଼ି ହେଇକରି ଅଛେ। ଦେଖନ୍, ସର୍ବଭାରତୀୟ ବିଚାରରେ ଆମେମାନେ ଦେଖ୍ମା ଯଦି ରାଣିପୂର ଝରିଆଲ୍ ଯେନ୍ ଜାଗାରେ 64 ଯୋଗିନୀ ପୂଜା ମନ୍ଦିର ଅଛି, ତାର ଗୋଟେ ବିଶେଷ ଗୁରୁତ୍ୱ ରହିଛି। କାହିଁର୍ ଲାଗି ଏବ୍ ତକ୍ ଯାହା ଆବିଷ୍କୃତ ହେଇଛେ, ସାରା ଭାରତବର୍ଷରେ 9ଟା ନ 64 ଯୋଗିନୀ ପୀଠ ଅଛି। ସେ ଭିତରୁ ଆମର ଓଡ଼ିଶାରେ ଦୁଇଟା, ଗୋଟେ ହୀରାପୁର ଆର୍ ଗୋଟେ ରାଣୀପୁର ଝରିଆଲ, ଯେନ୍ଟା ଆମର ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ବ୍ଲକ ଅନ୍ତର୍ଗତ ଏ। ଇ ରାଣୀପୁର ଝରିଆଲରେ ଯେନ୍ 64 ଯୋଗିନୀଙ୍କର ମୂର୍ତ୍ତି ଅଛି, ଗୋଟେ ବୃତ୍ତାକାର ଗୋଟେ କ୍ଷେତ୍ରରେ, ଗୋଟେ ପୀଠରେ, ସେ ମୂର୍ତ୍ତିମାନଙ୍କର ଗଠନ ରୀତି ଦେଖିଲେ ହୀରାପୁର ଠାରୁ କେତନି କେତେ ଏଇଟା ପୁରୁଣା ବୋଲିକିରି ଜଣାପଡ଼୍ସି। ନବମ ଶତାବ୍ଦୀ 1853 ମସିହା ତକ୍ ବାହାର ଦୁନିଆକେ ଜଣା ନାଇଥିଲା ଯେ ଏନ୍ତା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଆମର ବଲାଙ୍ଗୀର ଜିଲ୍ଲାରେ ଅଛେ ବୋଲିକିରି। କ୍ୟାମ୍ପବେଲ ସାହେବ, ଯିଏକି ସତୀଦାହ ପ୍ରଥା ଉଚ୍ଛେଦ ଲାଗି ଜୀବନ ବ୍ୟାପୀ କେତନି କେତେ ସାଧନା କରିଛନ୍ ଆମର ଓଡ଼ିଶା ଥି ବୁଲି ବୁଲିକିରି, ସେ ପହେଲା 1853 ମସିହା ଜାନୁଆରୀ 28 ତାରିଖ ଦିନେ ଆବିଷ୍କାର କଲେ ଏଇ 64 ଯୋଗିନୀ ପୀଠକେ। ଆଜି ସେ ଯୋଗିନୀ ମୂର୍ତ୍ତିମାନେ ଅଛନ୍। ମୋର୍ ଜାନତେ ଦୁଇଟା ମୂର୍ତ୍ତିକେ ତ ଖଣ୍ଡିଆ କରିଦେଲେନ ଲୋକମାନେ ଫଟେଇ କରି। ମୂର୍ତ୍ତିର ଗର୍ଭେ ଭାଇଲ ଟଙ୍କା ସୁନା ମଣି ମୁକ୍ତା କାଣା ଥିବା ବୋଲିକିରି ଭାବିକରି ହଉ, ଦୁର୍ବୃତ୍ତମାନେ ସେଟାକେ ଭାଙ୍ଗିଦେଲେନ। ହଁ, ଲୁଭେ ସେମାନେ ଭାଙ୍ଗିଦେଲେନ। ଖାଲି ଏତ୍କି କଥା ନୁହେଁ, ସାନବଡ଼ ଏବ୍ ତକ୍ 52ଟା ମନ୍ଦିର ଭିନ୍ନ ଭିନ୍ନ ଜାଗାରେ ଅଛେ ରାଣୀପୁର ଝରିଆଲ କ୍ଷେତ୍ରରେ। କିନ୍ତୁ କ୍ୟାମ୍ପବେଲ ସାହେବ ଯେନ୍ ରିପୋର୍ଟ ଦେଇଥିଲେ 1853 ମସିହାରେ, ଲଣ୍ଡନକେ ଯେନ୍ ପଠେଇଥିଲେ, ତାଙ୍କର ରିପୋର୍ଟ ହିସାବରେ 120ଟା ସାନବଡ଼ ମନ୍ଦିର ଥିଲା। ଲୋପ ପାଇବାକେ ଯାଉଛେ ରକ୍ଷଣାବେକ୍ଷଣର ଅଭାବେ। ସେନିକେ ଗମନାଗମନର ବି ବିଶେଷ ସୁବିଧା ନାଇଁନ। ଆର୍ ଯେନ୍ ମାନେ ଆସିବେ, ତାମାନେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକେ ଆର୍ ବିଶେଷ ମାନେ ବିଳମ୍ବ ନାଇଁ ହେବାର କଥା। ଆମର ପ୍ରଶାସନ ସରକାର ତରଫରୁ, ଶାସନ ପ୍ରଶାସନ ତରଫରୁ ରାସ୍ତାଘାଟ ସୁବିଧା ହେବାର କଥା, ସେନେ ରହିବାର ବ୍ୟବସ୍ଥା ସବୁ ହେବାର କଥା। ଯେନ୍ମାନେ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍, ତଦ୍ୱାରା କାଣା ହେବା, ସ୍ଥାନୀୟ ଅଧିବାସୀମାନେ ମଧ୍ୟ ସେମାନେ ଉପକୃତ ହେବେ। ପର୍ଯ୍ୟଟକମାନଙ୍କର ମାନେ ଆବଶ୍ୟକୀୟ ଦ୍ରବ୍ୟ ବିକାବୁକି କରି କରି ବେପାର ବଣିଜ ବି ସେଠାରେ ବୃଦ୍ଧି ପାଇବା। ଆଉ ଇତାର ବହୁତ ଉନ୍ନତି ସାଧନ କରବାର ବହୁତ ଆବଶ୍ୟକତା ଅଛି, ଆର୍ ବିଳମ୍ବ ନାଇଁ ହେବାର କଥା। ଆମର OTDC chairman Sreemayee Mishra ମହୋଦୟା ବଲାଙ୍ଗୀର ମାଟିର ଝି ବଲମା ଆମେ, ଇନେ ସେ ପାଠ ପଢ଼ୁଥିଲେ, ମା ବାପା ଏଠାନେ ଅଛନ୍ ଆଜି ତକ୍, ଆମର ଝି ହେ। OTDCର ଯେତେବେଳେ ସେ ଅଧ୍ୟକ୍ଷା ହେଇକରି ଅଛନ୍, ମୁଇଁ ଭାବୁଛେଁ ଇ କଥା ଯଦି ତାଙ୍କର କାନେ ପଡ଼ବା, ତାହେଲେ ଅତି ଶୀଘ୍ର ତୁରିତ ପଦକ୍ଷେପ ସେ ଗ୍ରହଣ କରିବେ। ସେ ସଭିଆକେ ଆମେମାନେ, ସେ ଶୁଭ ଦିନକେ ଆମେମାନେ ଟାକିକରି ରହିଲୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।